କେଭ୍ର ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ବଡ଼ କେଭ୍। ମୁଁ ଭିତରକୁ ଯାଉଛି, ଭିଡ଼ିଓ ବି କରିବି। କେଭ୍ଟା ବହୁତ ସେମିତି ଭିତରୁ ଭିତରକୁ ଯାଇଛି। ଆମେ କେତେ ଭିତରକୁ ଯିବୁ ତ ମୁଁ ଜାଣିନି, ଦେଖିବା ଯେତେ ଯାଏଁ ହେବ ଆମେ ଯିବୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ କେଭ୍ ଆଗରେ କ'ଣ ଅଛି। ଜୟ ଜଗନ୍ନାଥ, ମୁଁ ଯତୀନ। ଆଜି ହେଉଛି ଆମ ଭାଇଜାଗ ବ୍ଲଗ୍ର ଥାର୍ଡ଼ ଡେ। ବାହାରୁଛୁ ଆମେ ଆରକୁ ଭ୍ୟାଲିକୁ। ଗୋଟେ ବହୁତ ବଢ଼ିଆ ଜାଗା, ସେଠି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି ହେବ ମିଳିବ। ଜାଣିଥିବେ ଆଗରୁ ଆରକୁ ଭ୍ୟାଲିଟା କେତେ ଫେମସ୍, ହିଲ୍ ଷ୍ଟେସନଟା ସେଇଟା ଗୋଟେ ଷ୍ଟେସନଟା କ'ଣ ମୁଁ ଜାଣିନି। ଆରକୁ ଭ୍ୟାଲିଟା ସେଠି ଆମେ ଆଜି ରାତିରେ ରହିବୁ, ସେଠି ସବୁ ହେବ। ଆମ ପ୍ୟାକିଂ ଫ୍ୟାକିଂ ସରିଲାଣି, ହୋଟେଲରୁ ଏବେ ଚେକ୍ ଆଉଟ୍ କରିବୁ। ଠିକ୍ ଅଛି, ବାହାରୁଛୁ ଏବେ। ଆଉ 2 ଦିନ ପରେ ଆମେ ରହିବାର ଗୋଟେ ଭଲ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଲୁ। ବହୁତ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଲୁ। ଫଟୋଟା ବି ମୁଁ ଏଇଠି ଦେଖେଇଦେବି ଫଟୋଟା, ଆଉ କ'ଣ ଖାଇଲୁ ବି ଫଟୋ ମୁଁ ଏଇଠି ମେନସନ୍ କରିଦେଉଛି। ଗୋଟେ ବହୁତ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇକି ଆମେ ବାହାରି ଯାଉଛୁ ଆରକୁ ଭ୍ୟାଲି। ଆଗକୁ ତ ବଢ଼ିଆ ବଢ଼ିଆ ସବୁ ଭ୍ୟୁ ଆସିବ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ରାସ୍ତା କ୍ରସ୍ କରି ଆମେ ପହଞ୍ଚିଗଲୁ ବୋରା କେଭ୍ସରେ। ବୋରା କେଭ୍ସ ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ଡେଷ୍ଟିନେସନ୍ ଆନ୍ଧ୍ରପ୍ରଦେଶରେ। ଆମେ ଏଠି ପହଞ୍ଚିଗଲୁ ଆଉ ଯାଉଛୁ ଏବେ ବୋରା କେଭ୍ସ ପାଖକୁ। ପାର୍କିଂଟା ପଛରେ କରିଦେଲୁ। ବହୁତ ବଢ଼ିଆ ରାସ୍ତା ଥିଲା, ଭିଡ଼ିଓ ବି ଦେଖେଇ ଦେଇଛି, ଆପଣ ଜାଣିପାରୁଥିବେ। ବୋରା କେଭ୍ସ ଯାଇକି ଦେଖାଉଛି, ସେଠି ଯଦି କ୍ୟାମେରା ଆଲାଉ ଥାଏ ମୁଁ ଦେଖାଉଛି ସେଠି କେମିତିଆ ପ୍ଲେସ୍ ସେଇଟା। ବୋରା କେଭ୍ସରେ ଆମେ ଏବେ ପହଞ୍ଚିଗଲୁ। ନେଚରର ଗୋଟେ ବହୁତ ସୁନ୍ଦର ଜାଗା ଏଇଟା। ଓ ଦେଖିପାରୁଥିବେ ବୋରା କେଭ୍ସ ପୁରା ବହୁତ ବଡ଼। ଏଇଟା ମ୍ୟାନମେଡ଼୍ କେଭ୍ ନୁହଁ, ଏଇଟା ଆର୍ଟିଫିସିଆଲ କେଭ୍ଟା। ଏଇଟା ବହୁତ ବଡ଼। ଦେଖନ୍ତୁ କେଭ୍ର ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ବଡ଼ କେଭ୍। ମୁଁ ଭିତରକୁ ଯାଉଛି, ଭିଡ଼ିଓ ବି କରିବି। କେଭ୍ଟା ବହୁତ ସେମିତି ଭିତରୁ ଭିତରକୁ ଯାଇଛି। ଆମେ କେତେ ଭିତରକୁ ଯିବୁ ତ ମୁଁ ଜାଣିନି, ଦେଖିବା ଯେତେ ଯାଏଁ ହେବ ଆମେ ଯିବୁ। ଆଉ ମୁଁ ଦେଖାଉଛି ଆପଣଙ୍କୁ କେଭ୍ ଆଗରେ କ'ଣ ଅଛି।
ନମଃ ଶିବାୟ।
ଦେଖିବା କିଛି।
ଗୋଲିକୋଣ୍ଡା ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ ଆମେ। ବହୁତ ବଢ଼ିଆ ଜାଗା, ଏଠି ଫଟୋ ନେଉଛି। ଯଦି ପସିବଲ୍ ହେଲା ଗୋଟେ ଭଲ ଟାଇମ୍ ଲାପ୍ସଟା ବି ଦେଖାଉଛି। ଆଉ ତାପରେ ଆମେ ଯିବୁ ଆରକୁ ଭ୍ୟାଲିକୁ। ଆଉ ଟାଇମ୍ 5ଟା ହେଲାଣି, ଲଞ୍ଚ ବି ହେଇନି, ପହଞ୍ଚିଗଲୁ ଆମେ। ଏଠି ରହିବୁ ପ୍ରକୃତି ରିଜର୍ଟସ୍। ବଢ଼ିଆ ଜାଗାଟା ପୁରା। ଭ୍ୟୁଟା ବି ମୁଁ ଦେଖିପାରୁଥିବି, ପୁରା ପାହାଡ଼ ତଳେ ବହୁତ ବଢ଼ିଆ ଭ୍ୟୁ ଅଛି ଏଇଟାର। ପ୍ରକୃତି ରିଜର୍ଟ ଦେଖାଉଛି କେମିତି କ'ଣ ହୋଟେଲଟା ଦେଖାଉଛି। ରୁମ୍ରେ ଦେଖିପାରୁଥିବେ, ଏଠି ଫାଷ୍ଟ ଗୋଟେ ଏଣ୍ଟ୍ରିରେ ସୋଫା ଗୋଟେ ଦେଇଛନ୍ତି, ବସା ଉଠା କରିପାରିବେ ଏଠି। ତାପରେ ବହୁତ ବଢ଼ିଆ ରୁମ୍, ମୋତେ ତ ସେ ରୁମ୍ଠୁ ବି ଏଇଟା ଭଲ ଲାଗୁଛି। ଟିଭି ଦେଇଛନ୍ତି, ବଡ଼ ଗୋଟେ କୁଇନ୍ ସାଇଜ୍ ଗୋଟେ ବେଡ଼୍ ଏଠି ଶୋଇବାକୁ। ଆଉ ଏପଟେ ଦେଖିବ ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି ଏପଟେ।
ସେଇଟା
ହଁ, ସେଟା ଦେଖିବା ସେଇଟା। ଓଦା ହେଇନି ତ? ନାଇଁ, ଓଦା ହେଇନି। ଦେଖିପାରୁଥିବେ ମୋ ପଛରେ ପୁରା ପାହାଡ଼, ଗୋଟେ ବାଲକୁନିଟା ବି ଛୋଟ। ବର୍ଷା ଟିକେ ଟିକେ ହେଉଛି, ମୁଁ ପଳେଇଗଲି, ଗେଟ୍ଟା ଦେଇଦିଏ। ଆଉ ଏପଟେ ବି ଗୋଟେ ଭଲ ଭ୍ୟୁଟା ଅଛି, ଦେଖାଉଛି। ଏପଟେ ଭ୍ୟୁଟା ଦେଇଛନ୍ତି, ଦେଖନ୍ତୁ।
ବନ୍ ଫାୟାର କରାଯିବ ସେଟା। ବନ୍ ଫାୟାର ମ।
ବନ୍ ଫାୟାର କ୍ୟାମ୍ପ, ହଁ, ଏଠି ଗୋଟେ ବନ୍ ଫାୟାର ପାଇଁ ଗୋଟେ ପ୍ଲେସ୍ ବି ଅଛି ଆମ ରୁମ୍ ବାହାରେ ପୁରା। ଏଇପଟେ ପୁରା ଦେଖାଯାଉଛି ପାହାଡ଼ଟା।
ରାତିର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଆସିବ। ଆମେ ଅପେକ୍ଷା କରୁଛୁ ରାତି ପାଇଁ।
ହଉ, ଏବେ ଆମେ ଯାଉଛୁ ଆରକୁ ଭ୍ୟାଲି, ମେନ୍ ସିଟିଟା ଆରକୁର। ସେଠିକି ଯାଇକି ଯଦି ହେବ ଗୋଟେ ଦୁଇଟା ସେଠି ଜାଗା ଭିଜିଟ୍ କରିବୁ, ନହେଲେ ଏଇଠି ଦେଖିବା ରୁମ୍କୁ ଆସିକି କ'ଣ ପ୍ଲାନ୍ କରୁଛୁ। ଆଉ ଏଇଠି ତ ଖାଇବୁ। ହଉ, ପ୍ଲାନ୍ କରୁଛୁ ଆଉ କ'ଣ ଯଦି କଲୁ, କେଉଁଠିକି ଗଲୁ, ମୁଁ ନେକ୍ସଟ ଦେଖାଉଛି। ଆଉ ଆରକୁ ସିଟିରେ ଏବେ ଆମେ ବୁଲୁଛୁ, ଖାଇଲୁ ଗୋଟେ ଜାଗାରେ। ଖାଇବା ଟିକେ ଲେଟ୍ ହେଇଯାଉଛି, ଦ୍ୱିପହର ଖାଇବାଟା, ମାନେ ବାଟରେ ଟିକେ ଅଲଗା କିଛି ଖାଇଦେଉଛୁ ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଯଦି ଟ୍ରାଇବାଲ୍ ମ୍ୟୁଜିୟମଟା ସେପଟେ ଅଛି, ଯଦି ଖୋଲା ଥିବ, ଆମେ ତାହେଲେ ଟ୍ରାଇବାଲ୍ ମ୍ୟୁଜିୟମ୍ ଯିବୁ। ଏଠି ଗୋଟେ ଲୋକ କହିଲେ କ'ଣ କହିବେ, ସେଥିପାଇଁ।
ହାଏ।
ଟ୍ରାଇବାଲ୍ ମ୍ୟୁଜିୟମ୍ ଯଦି ହେବ ଯିବୁ, ନହେଲେ ଏଠି ତ କଫି ପିଇକି ଆମେ ଯାଉଛୁ, ଦେଖିବା। ଟ୍ରାଇବାଲ୍ ମ୍ୟୁଜିୟମ୍ ଏଣ୍ଟ୍ରି କଲୁ।
ଟିକେଟ୍ ଏଠି ଚାଲିଛି। ଟିକେଟ୍ କଲୁ, ଟିକେଟ୍ କରିକି ଟ୍ରାଇବାଲ୍ ମ୍ୟୁଜିୟମ୍ ଆସିଗଲୁ। ଦେଖିଛୁ କେମିତିଆ ମ୍ୟୁଜିୟମ୍, ବହୁତ ବଢ଼ିଆ ଗୋଟେ ଭ୍ୟୁ ଏଠି ଅଛି। ଗୋଟେ ଛୋଟ ପୋଖରୀଟା, ପୋଖରୀ ତ କହିହେବନି, ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଛୋଟଟା। ଲାଇଟ୍ ଫାଇଟ୍ ଲାଗିଛି ପୁରା, ଦେଖିପାରୁଥିବେ ଏଠୁ ପୁରା ସେ ଯାଏଁ ଥ୍ରୁ ଲାଇଟ୍ ଲାଗିଛି ପୁରା ଚାରିଆଡ଼େ। ସେପଟେ କିଛିଟା ଦୋକାନ ଅଛି, ସେଠୁ ଯଦି ହବ କିଣାକିଣି କରିବୁ, ନହେଲେ ସେପଟେ ଯାଇକି ଟିକେ ବୁଲାବୁଲି କରୁଛୁ। ଏ ସାଇଡ଼୍ରେ ସବୁ ଏମିତି ଛୋଟ ଛୋଟ ଏମିତି ଆଦିବାସୀମାନଙ୍କର ବୋଧେ ଡିଜାଇନ୍ କିଛିଟା ଏଠି ହେଇଛି। ଏଗୁଡ଼ାକୁ ଆମେ ସବୁ ଦେଖୁଛୁ ଏଠି। ବେଶୀ କିଛି ଖାସ୍ ନାହିଁ, ଛୋଟ ମ୍ୟୁଜିୟମଟା ଗୋଟେ ଆଟ୍ରାକ୍ସନ୍। ଏଠି କିଛିଟା ଆକ୍ଟିଭିଟି ପାଇଁ ଅଛି, ଯଦି ହବ ମୁଁ ଆକ୍ଟିଭିଟି କିଛିଟା କରୁଛି। ଏଠି ବି ସେମିତି ଛୋଟ ଗୋଟେ ଆଦିବାସୀମାନଙ୍କର ଗୋଟେ ଡିଜାଇନ୍ ଛୋଟ ସେମ୍ ଦେଖିପାରୁଥିବେ ଏଇଟା। ଏଠି କିଛିଟା ଆଟ୍ରାକ୍ସନ୍ ମାନେ ସ୍ପୋର୍ଟସ୍ ପାଇଁ ଦିନରେ ଆସିଥିଲେ ହୁଏତ ଆମେ କରିଥାନ୍ତୁ। ଏବେ ଦେଖିବା ଯଦି ହବ କରିବୁ। ମୁଁ ଦେଖିବା ମୁଁ ଚଢ଼ିକି କରୁଛି। ଏଇଟା ହେଉଛି ବୋଧେ ମେନ୍ ମ୍ୟୁଜିୟମଟା। ଏଠି ସବୁ ଆଦିବାସୀମାନଙ୍କର କେମିତି ଶିକାର ଶୈଳୀ, କେମିତି ରହୁଥିଲେ, ସେଗୁଡ଼ା ସବୁ ମେନସନ୍ ହେଇଛି ଏଠି।
ଆମେ ତ ଏମିତି।
ଆମେ ବି ଏମିତି ଥିଲୁ। ଏଇଟା ବୋଧେ ଆନ୍ଧ୍ରପ୍ରଦେଶର କିଛିଟା ଅଲଗା ଅଲଗା ପ୍ରଜାତିର ଆଦିବାସୀମାନେ ଏମାନେ ସବୁ। ବାସ୍, ଏଇଟା ହେଉଛି ଲାଷ୍ଟ ଆଦିବାସୀ ମ୍ୟୁଜିୟମର। ତାପରେ ଆମେ ଏଠି ଛାଡ଼ିକି ଡାଇରେକ୍ଟ ରୁମ୍କୁ ଯିବୁ। ଯଦି ବାଟରୁ କିଛିଟା ଡିନର୍ ପାଇଁ ଯଦି ନେଇଯିବୁ, ନହେଲେ ଡାଇରେକ୍ଟ ରୁମ୍କୁ ଯିବୁ। ରୁମ୍ରେ ଦେଖାଉଛି, ରୁମ୍ରେ ଯଦି କ'ଣ ଖାଉଛୁ ସେଇଟା ମୁଁ କହୁଛି। ଆଉ 3 ଦିନ ପରେ ଆମ ଭାଇଜାକ୍ ଟ୍ରିପ୍ର ଏଣ୍ଡ ହେଲା ଏଇଠି। ଏବେ ତ ମୁଁ ରୁମ୍ରେ ଅଛି, ମାନେ କାଲି ଆମେ ରିଟର୍ଣ୍ଣ ପଳେଇବୁ ଘରକୁ। ଆଉ ରିଟର୍ଣ୍ଣ ତ ଯିବୁ, ଆଉ ତ କିଛି ଭିଡ଼ିଓ ବେଶୀ କରିହେବନି। ଦେଖିବା ମୁଁ ଟ୍ରାଏ କରିବି, ଯଦି ହେଲା ତ କରିବି। ଆଉ ଏବେ ତ ଏଇ ରୁମ୍ରେ ତ ଅଛୁ। ଏଇଠି ମୁଁ ଫାଇନାଲି ଏଣ୍ଡ କରୁଛି ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଉ ନେକ୍ସଟ ଯଦି କୁଆଡ଼େ ବୁଲିବାକୁ ଯିବୁ ତାହେଲେ ମୁଁ ଦେଖେଇବି। ଠିକ୍ ଅଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।